ଦେଖେଇବି।
ଉପରେ ଅଛନ୍ତି ମହାପ୍ରଭୁ। ତ ସେଇଠି ଗଲୁ, ଦର୍ଶନ ହେଲା। ଦର୍ଶନ ହେଲା ପରେ
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମର ଲାଷ୍ଟ ଡେ ତିରୁପତିରୁ। ଆଜି ଆମେ ପଳାଉଛୁ ବିଜୟୱାଡ଼ା। ବିଜୟୱାଡ଼ାରେ କନକ ଦୁର୍ଗା ମାଙ୍କୁ ଦର୍ଶନ କରିକି ସେଇଠୁ ଆମେ ବାହାରିବୁ ଗାଁକୁ, କାକିନାଡ଼ା। ତ ଏବେ ଆମେ ରୁମ୍ ବୁକିଂ ଯେଉଁ କରାହେଇଥିଲା, ସେ ରୁମ୍ ଏବେ ହ୍ୟାଣ୍ଡ ଓଭର କରିଦେଲୁ। ଆଉ ଏବେ ଆମେ ବାହାରି ପଡ଼ିବୁ, ଷ୍ଟେସନ ଯାଉଛୁ। ଏବେ ସକାଳ ହେଇଛି, ଏବେ 5ଟା, 5:30ରେ ଆମର ଟ୍ରେନ୍ ଅଛି। ତ ଚାଲନ୍ତୁ, ଏବେ ଟ୍ରେନ୍ରେ ଦେଖାହେବା। ତ ଫାଇନାଲି ଫ୍ରେଣ୍ଡ, ଏବେ ଆମେ ଟ୍ରେନ୍ରେ ବସି ପଡ଼ୁଛୁ। ଆଉ ଟ୍ରେନ୍ ଏବେ ଷ୍ଟେସନରୁ ଛାଡ଼ିଲା। ଏଇଟା ତିରୁପତି ଷ୍ଟେସନ। ତିରୁପତି ଷ୍ଟେସନରୁ ଏବେ ଟ୍ରେନ୍ ଛାଡ଼ିଲା। ଆଉ ଆମେ ଦିନ 1 ବେଳେ ପହଞ୍ଚିବୁ ବିଜୟୱାଡ଼ାରେ। ସେଇଠୁ ଯିବୁ କନକ ଦୁର୍ଗା ଦେଖିବା ପାଇଁ ମନ୍ଦିର। ତ ଫ୍ରେଣ୍ଡ, ଇଏ ହେଉଛି କୃଷ୍ଣା ନଦୀ। ଆଉ ବିଜୟୱାଡ଼ାରେ ଏଇଟା ଅବସ୍ଥିତ। ବିଜୟୱାଡ଼ାରେ ଅଛି କୃଷ୍ଣା ନଦୀ। ଏବେ ଆମେ କୃଷ୍ଣା ନଦୀ ପାର ହେଉଛୁ। ତାପରେ ବିଜୟୱାଡ଼ା ଷ୍ଟେସନ ଆସିବ। ବିଜୟୱାଡ଼ା ଷ୍ଟେସନରେ ଓହ୍ଲିକି ଆମେ ଯିବୁ କନକ ଦୁର୍ଗା ମନ୍ଦିର। ଦେଖନ୍ତୁ, ପାଣି ବି ବହୁତ ପାଣି ନାହିଁ, କହିହବନି ଏଇଠି କେତିକି ଗଭୀର। ଦେଖନ୍ତୁ, ଲୋକମାନେ ମାଛ ଧରୁଛନ୍ତି ଏଇଠି। ତ ଫ୍ରେଣ୍ଡ, ଏବେ ଆମେ ବିଜୟୱାଡ଼ାରେ ଯାଉଛୁ ଏବେ କନକ ଦୁର୍ଗା ମନ୍ଦିର। ଆଉ କନକ ଦୁର୍ଗା ମନ୍ଦିର ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମନ୍ଦିର। ସେଇଟା ବି ପାହାଡ଼ ଉପରେ ଅଛନ୍ତି ଦେବୀ ମା କନକ ଦୁର୍ଗା। ଆଉ ଆମେ ଏବେ ଯାଉଛୁ ବସିକି ଗାଡ଼ିରେ। ଏଇଟା ଦେଖନ୍ତୁ, ଏଇଟା ବିଜୟୱାଡ଼ା ସିଟି। ଏଇଟା ବିଜୟୱାଡ଼ା ସିଟି, ବହୁତ ବଡ଼ ସିଟି। ଆଉ ତିରୁପତିଙ୍କୁ ଦର୍ଶନ କଲା ପରେ ଏଇ କନକ ଦୁର୍ଗା ମାଙ୍କୁ ଦର୍ଶନ କରିକି ଯିବାଟା ନିହାତି ଆବଶ୍ୟକ। ତାହେଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଯୋଉଠି ବି। ଆଉ ଆମେ ଏବେ ଯାଉଛୁ ପର୍ବତ ଉପରକୁ। ଆଉ ସେଇଠି ମନ୍ଦିରରେ ତ ମୋବାଇଲ ଏଲାଉ ନାହିଁ, ତ କ'ଣ କରିବାକୁ ପଡ଼ିବ, ଯାହା ହେଲା। ଚାଲନ୍ତୁ, ଯେଉଁ ପର୍ଯ୍ୟନ୍ତ ମୋବାଇଲ ଏଣ୍ଟ୍ରି ସେ ପର୍ଯ୍ୟନ୍ତ ମୁଁ ମୋବାଇଲ ଦେଖେଇ ନେବି ଆପଣମାନଙ୍କୁ। ଇଏ ହେଉଛି ବିଜୟୱାଡ଼ା କନକ ଦୁର୍ଗା ମନ୍ଦିର ସ୍ଥାନ, ପୀଠସ୍ଥଳୀ।
କଣ ଖାଇବ ତମେ ସବୁ? ତୁ କଣ ଖାଉ ରେ? ଆଇସ୍କ୍ରିମ, ଆଇସ୍କ୍ରିମ ଚଲ। ଏଟା ହଉଛି ଆମର କନକ ଦୁର୍ଗା, ମା କନକ ଦୁର୍ଗା ମନ୍ଦିର ଉପରେ ଅଛି। ନାଇଁ, ଏଇଟା ଘର ଭିତରେ ଭିତରେ ହେଇକି ଯିବେ ସିଢି ରାସ୍ତାରେ। ଆଉ ଯଦି ଲିଫ୍ଟରେ ଯିବାର ଅଛି ହେଲେ ଅଲଗା ସାଇଡ ଲାଇନ ଅଛି। ଦେଖିବା, ଆମେ ଜାଣିନୁ ଲିଫ୍ଟଟା କୋଉଟା ଅଛି। ଆମେ ପଚାରୁଛୁ, ପଚାରିକି କହିବୁ ଆଉ ଦେଖେଇବୁ ହେଲେ ଆପଣଙ୍କୁ।
ଆଉ ଏଇଠୁ ଆମ ଆଉ ମୋବାଇଲ ଆଉ ଦେଖେଇ ପାରିବୁନା ଆପଣମାନଙ୍କୁ ମନ୍ଦିର। ମନ୍ଦିରକୁ ମୋବାଇଲ ଏଣ୍ଟ୍ରି ନାହିଁ।
ତ ଫାଇନାଲି ଏବେ ଆମେ ଦର୍ଶନ ସାରିକି ଆସିଲୁ। ଆଉ ଏବେ ଷ୍ଟେସନରେ ହିଁ ଅଛୁ। ଆଉ ଥରେ ଏବେ ଯିବୁ ଆମେ କାକିନାଡ଼ା। ଏବେ ବିଜୟୱାଡ଼ାରୁ ଯିବୁ କାକିନାଡ଼ା। ଆଉ ଦର୍ଶନ ତ ବହୁତ ବଢ଼ିଆ ହେଲା। ଆଉ ପୁରାପୁରି ହାଲିଆ ହେଇଗଲୁ, କାରଣ 6ଟା କ'ଣ, 6ଟା ନା 8ଟା, 8ଟା ବୋଧେ, 8 ଫ୍ଲୋରରେ ଉପରେ ଅଛନ୍ତି ମହାପ୍ରଭୁ। ତ ସେଇଠି ଗଲୁ, ଦର୍ଶନ ହେଲା। ଦର୍ଶନ ହେଲା ପରେ ଆମେ ଏବେ ଆସିଲୁ। ଆଉ ଏବେ ଟ୍ରେନ୍ ଆମର ଅଛି 5ଟା 15ରେ ଅଛି। ଆମେ ଏବେ ଯାଉଛୁ ସେଥିପାଇଁ ଷ୍ଟେସନ। ଆଉ ଟିକଟ କାଉଣ୍ଟରରେ ଏବେ ଟିକଟ କଟା ଚାଲିଛି।
ଯିବୁ କାକିନାଡ଼ା ଝିଅର ଘରକୁ, ମାନେ ଭଉଣୀ ଘର ଘରକୁ। ଆଉ ସେଇଠି 2 ଦିନ ରହିବୁ।
ତାପରେ ଗାଁକୁ ସଫର ଆରମ୍ଭ ହବ। ଆଉ ଚାଲନ୍ତୁ, ଆମେ ଟ୍ରେନରେ ସବୁ ଗଲା ପରେ ଦେଖିବେ। ଏଇଠି ଦେଖନ୍ତୁ, ଏଇଠି ପିଲାମାନେ କେମିତି ଗମତ ହଉଛନ୍ତି, ସବୁ ଠିଆ ହେଇଛନ୍ତି। ଏଇଠି ଭଉଣୀ, ଏଠି ଦେଖନ୍ତୁ ଭାଉଜ ହେଲେ ଠିଆ ହେଇଛନ୍ତି, ବୋଉ ସମସ୍ତେ ଅଛନ୍ତି। ଆଉ ଆମର ଟ୍ରେନ୍ ଅଛି 6ଟା 15କୁ। ତ ଫ୍ରେଣ୍ଡ, ପିଲାମାନେ କ'ଣ କରୁଛ ରେ? ହଁ ପ୍ରିୟାଂଶୀ, ଏ ସାଇ, କ'ଣ କରୁଛୁ? ତୁ ଏବେ କୁଆଡ଼େ ଯିବୁ? କୁଆଡ଼େ? କାକିନାଡ଼ା। କାକିନାଡ଼ା ଯିବ? କା ଗାଁ? ତମ ଗାଁ କାକିନାଡ଼ାରେ ତମର କିଏ ଅଛି ରେ ପ୍ରିୟାଂଶୀ? ହଁ? ଅପା। ଆଉ କିଏ? ପିଇସା। ହଁ, ଏଇଟା ବୋଉ ଅଛି। ବୋଉ, ବୋଉ, ମଜା ଲାଗୁଛି କି ନାଇଁ? ବଢିଆ ମଜା ଲାଗୁଛି। ଭାଉଜ, ତମକୁ?
ପୁରା ଲାଗୁଛି, ମାତ୍ର ଟିକେ ଗୋଡ଼ କାଟୁଛି।
ଆଉ ଭଗବାନ କଷ୍ଟ ଯଦି ନ କରିବ, କୃଷ୍ଣ କେମିତି ପାଇବ? ସେଥିପାଇଁ କଷ୍ଟ କରିବାକୁ ପଡିବ। ଆଉ ଭଗବାନଙ୍କୁ ପାଇବାକୁ ହେଲେ କିଛି କଷ୍ଟ କରିବାକୁ ପଡିବ, ସେଇଟା ତ।
କନକ ଦୁର୍ଗା ମା ହେଲେ।
ଝିଅ, ତତେ କେମିତି ଲାଗୁଛି? ମଜା ଲାଗୁଛି। ଜଇଁ, ତମକୁ କେମିତି ଲାଗୁଛି? ହଁ, ଓହୋ, ଏମିତି ମାନେ ତମେ ବେଶୀ ହାଲିଆ ହେଇଯାଇଛ। ଯାଉ ଯାଉ ତମେ ପୁରା ଶୋଇପଡିବା ଆଗା ପୁରା। କିଛି ନାହିଁ, ତମ ପାଇଁ ଟାବଲେଟ ଆଣି ହାରି ହେଲା। ଦେଖନ୍ତୁ ତାଙ୍କେ କଣ ଲାଗୁଛି। ତୁ କଣ ହଉଛି ରେ ସାଇ? ତୋର କଣ ହଉଛି? ଏକ ବସିଲୁ।